ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଉପସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଅଭ୍ୟାସ କରାଯାଇଛି। ଜିଲ୍ଲାର ପ୍ରତି ବ୍ଲକରେ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ମକ୍ଡ୍ରିଲ୍ ନିମନ୍ତେ ପ୍ରସ୍ତୁତି ଅଭ୍ୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜରୁରୀକାଳୀନ ଅଧିକାରୀ ଏଡିଏମ୍ ଶ୍ରୀ ସୁଭାଶିଷ ମାନସିଂ, ପିଡି ଡିଆରଡିଏ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ନିର୍ମଳ କୁମାର ନାୟକ, ଅଗ୍ନିଶମ ବିଭାଗର ଅଧିକାରୀ ଦୀପକ କର, କମଳାକାନ୍ତ ଦାସ, ତହସିଲଦାର ରବୀନ୍ଦ୍ର କୁମାର ରାଉତ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଅଙ୍ଗନବାଡ଼ି, ଆଶା ଦିଦି, ନର୍ସ, ଏଏନ୍ଏମ୍, ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ, ଜିଲ୍ଲାସ୍ତରୀୟ ଜରୁରୀକାଳୀନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆଜିର ଏହି ଜିଲ୍ଲାସ୍ତରୀୟ ମକଡ୍ରିଲରେ ଉପସ୍ଥିତ ରହିଥିଲେ। ସେହିପରି ବାରଙ୍ଗ ବ୍ଲକରେ ବନ୍ୟା ବାତ୍ୟାରେ କିପରି ଲୋକଙ୍କୁ ସାହାଯ୍ୟ କରିହେବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଭଳି ଜୁନ୍ 19 ତାରିଖରେ ମକ୍ଡ୍ରିଲ୍ ହୋଇଥାଏ। ସେହିପରି ଏବର୍ଷ ମଧ୍ୟ ଫାୟାର ଡିପାର୍ଟମେଣ୍ଟ, ସାବିତ୍ରୀ ଜନସେବା ଏବଂ ବାରଙ୍ଗ ବିଡିଓଙ୍କ ଅଧ୍ୟକ୍ଷତାରେ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି।
ଭଳି ଜୁନ୍ 19ରେ ଆମର ଯେଉଁ ମକ୍ଡ୍ରିଲ୍ ପ୍ରୋଗ୍ରାମ ହୁଏ, ଆମର ଯେଉଁ ବନ୍ୟା ବାତ୍ୟା ପାଇଁ ଯେଉଁ ଆୱାରନେସ୍ ସିଷ୍ଟମ୍ ମକ୍ଡ୍ରିଲ୍ର, ସେଥିପାଇଁ ଆମର ବିଡ଼ିଓ ସାର୍ଙ୍କ ତରଫରୁ ଆମେ ଏଇ କାର୍ଯ୍ୟକ୍ରମ ପାଇଁ ବ୍ଲକରେ ଆଜି କରିଥିଲୁ। ଆମର ଏଇଟା ସେଲ୍ଟର ମାନଙ୍କରେ ହୁଏ। ସେଲ୍ଟର ଟିକେ କ'ଣ ଅସୁବିଧା ଅଛି, ତ ଆମେ ବ୍ଲକ ପ୍ରାକ୍ ପ୍ରସ୍ତୁତି ପାଇଁ କେମିତି ଆଗକୁ ବନ୍ୟା ବାତ୍ୟାରେ ଜିରୋ କାଜୁଆଲିଟି ହେଇପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମଟା କରାଯାଉଛି। 1999 ବାତ୍ୟାରେ ଯଦି ଆମର
ଆଉ ଓଡ୍ରାଫ ଟିମ୍ ପ୍ରକୃତ କରୋନା ଯୋଦ୍ଧା ଏମାନଙ୍କୁ କୁହାଯିବ, because ଆଗକୁ ଯେଉଁ ଆମର ବର୍ଷା ଦିନ ଆସିଲାଣି ଏବଂ ନଦୀର ଯେଉଁ ପରିସ୍ଥିତି ଏବଂ ଏଥିରେ ଯେଉଁ ବାତ୍ୟା ବନ୍ୟାର ଯେଉଁ ସମ୍ଭାବନା ରହିଛି ଏବଂ ଆ ପାଇଁ ଆଜି ଯେଉଁ ଆମର ସ୍ୱେଚ୍ଛାସେବୀ ମାନଙ୍କୁ ଡକାଯାଇଛି ଏବଂ କେମିତି ପ୍ରକୃତ ମକଡ୍ରିଲ କରାଯିବ ଏବଂ ସେମାନେ କେମିତି ସଚେତନ ରହିବେ, ଲୋକଙ୍କର ପାଇଁ କେମିତି ରେସ୍କ୍ୟୁ ହେବ ଏବଂ ଲୋକାଲ ସ୍ଥାନୀୟ ବିଡ଼ିଓ ଆଉ ଓଡ୍ରାଫ ଟିମ୍ ଆ ମାଧ୍ୟମରେ କେମିତି ଗଣମାଧ୍ୟମରେ ଯେଉଁ ଲୋକମାନେ ହଇରାଣ ହରକତର ବାଟ ଦେଖେଇବେ, ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ସାଙ୍ଗେ ସାଙ୍ଗେ ଲୋକାଲ ଟିମ୍ ସେମାନଙ୍କୁ ସପୋର୍ଟ ପାଇଁ ଆଜି ଆମର ଗୋଟେ ମକଡ୍ରିଲ ଏଇ ବାରଙ୍ଗ ଇଏ ଭିତରେ ଆମର ପ୍ରିମିସେସ୍ ଭିତରେ କରାଯାଇଛି ଯେ ଏଇଭଳି।
ଦୋହରାଇବାକୁ ଚାହୁଁନି। ଯେଉଁ ଦୁର୍ବିପାକ ଆସେ, ବର୍ତ୍ତମାନ ମଧ୍ୟ ଗୋଟେ ଦୁର୍ବିପାକ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଭାଇରସ ସହିତ ଆମେ ମୁକାବିଲା କରୁଛେ। ତା ପାଇଁ ଆମକୁ ଯାହା ସବୁ ପ୍ରତିଷେଧକ ବ୍ୟବସ୍ଥା କରିବା କଥା, ନିଜେ କେମିତି ସଂଯମ ହେବା କଥା, ତା ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ନିଜେ କାର୍ଯ୍ୟକାରୀ କରାଇବା ଏବଂ ଆମ ନିଜ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଇ ବାବଦରେ ସଚେତନ କରାଇବା।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ସହ ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।